ଇଏ ଗୋଟିଏ ଅର୍ଥହୀନ କଥା ଅନେକ ଲୋକ କହୁଛନ୍ତି। ବୟସ ଯଦି କାର୍ଯ୍ୟକ୍ଷମ ଅଛି, ଶରୀର ସ୍ଥିତ ଅଛି, ତାହେଲେ ବୟସ୍କ ଲୋକଙ୍କର ଅଭିଜ୍ଞତା ବେଶୀ କାମ ଦିଏ। ଗୋଟେ ଉଦାହରଣ ସ୍ୱରୂପ, ମୋରାରଜୀ ଭାଇ ଦେଶାଇ ଯେତେବେଳେ ପ୍ରଧାନମନ୍ତ୍ରୀ ହେଲେ, ସେତେବେଳେ ତାଙ୍କର ବୟସ 90 ବର୍ଷରୁ ଅଧିକ ହେଇଥିଲା। କିନ୍ତୁ ସେ ଯେଉଁ 2 ବର୍ଷ 8 ମାସ ରହିଲେ ପ୍ରଧାନମନ୍ତ୍ରୀ, ତାକୁ କୁହାଯାଏ ଭାରତୀୟ ଗଣତାନ୍ତ୍ରିକ ଶାସନ ସେ ହେଉଛି ସୁବର୍ଣ୍ଣ ଯୁଗ। କିନ୍ତୁ ତାଙ୍କଠୁ ବହୁତ ବୟସ କମ୍ ଇନ୍ଦିରା ଗାନ୍ଧୀଙ୍କର ଥିଲା। ସିଏ ପ୍ରଧାନମନ୍ତ୍ରୀ ହେଇକି କମ୍ ବୟସରେ ଇମର୍ଜେନ୍ସି କରିକି ଯାହା କଲେ, ଦେଶବାସୀ ଭୋଗ କଲେ। ତେଣୁ ବୟସର କଥା ନୁହଁ। ଧରି ନିଆଯାଉ ଅଟଳ ବିହାରୀ ବାଜପେୟୀ, ସିଏ ମଧ୍ୟ ତାର ବୟସ ଅଧିକ ହେଇଥିଲା, କିନ୍ତୁ ସେ ଯେଉଁ କେତୋଟି କାମ କରିକିରି ଗଲେ, ସେ ସ୍ମରଣୀୟ ହେଇକି ରହିବେ। ତେଣୁ ବୟସ ଗୋଟେ କ୍ରାଇଟେରିଆ ନୁହଁ। ଲୋକର ଅଭିଜ୍ଞତା, ମାନସିକ ସ୍ଥିତି, ମାନସିକତା ସେ ନିର୍ଭର କରେ ଯେ ରାଜନୀତିରେ ଭଲ କରିବ କି ଖରାପ କରିବ। ଯଦି ବୟସ୍କ ଲୋକ ବି ମଧ୍ୟ ଅଛନ୍ତି, ଖରାପ କାମ କରିପାରନ୍ତି, ଆଉ କମ୍ ବୟସର ଲୋକ ବେଶୀ ଯୁବ ସୁଲଭ ଚପଳତା ଦେଇ ଶାସନରେ ଦେଖାନ୍ତି, ଶାସନ ମଧ୍ୟ ଅବାଟରେ ଚାଲିଯିବାର ସମ୍ଭାବନା ଥାଏ। ତେଣୁ ସେମିତି କିଛି ମାନେ ନାହିଁ। ରାଜନୈତିକ ବ୍ୟକ୍ତି ଯିଏ ହେବ, ତାର ଲୋକ ପ୍ରତି ହେବାର ଯୋଗ୍ୟତା ଥିବ, ସାଧାରଣ ଲୋକ ସ୍ୱାର୍ଥ ପ୍ରତି ଅନୁଭବ ଥିବ, ଦେଶ ପ୍ରତି ଆନୁଗତ୍ୟ ଥିବ ଏବଂ କିଛି ପରିକଳ୍ପନା କରିପାରୁଥିବ, ସେଭଳି ଲୋକ ରାଜନୀତିରେ ରହିବା ଦରକାର। କିନ୍ତୁ ବୁଢ଼ା ରହିବ କି ଟୋକା ରହିବ, ଏ ବିଷୟରେ ଗୋଟେ ବାଦ ବିବାଦ କରିବାଟା ଉଚିତ ନୁହଁ।